ମୁଁ ହେଉଛି ଲୋଭା ବିଶ୍ୱାଳ, ଉପାସନାର ମୁଁ ହେଉଛି ସେଟଲର। ମୋ ସହିତ ଆଉ ଗୋଟେ ସଂସ୍ଥା ମଧ୍ୟ ଅଛି, ଏନି ଟ୍ୟୁନ୍। ସେଇ ଦୁଇ ଜଣଙ୍କର ମିଳିତ ଉଦ୍ୟାନ ପଦକ୍ଷେପରେ ହିଁ ଏଇ ପ୍ରୋଗ୍ରାମ୍ ଆଜି ହେଇପାରୁଛି। କଥା ଉପାସନା ତ 2013 ମସିହାରୁ ଆରମ୍ଭ କଲାଣି ତା'ର ଯେତିକି ସବୁ ଏଇ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ କି ଅନ୍ୟ ସାହାଯ୍ୟ ଚାରିଟେବୁଲ ଯାହା ସବୁ କରନ୍ତୁ, କଳାକାର ଆପେ ବାସି ମାନେ ବାସିବେ, ସେମାନଙ୍କୁ କଲେକ୍ଟ କରିବାକୁ ପଡ଼େନି, ଆପେ ସେମାନେ ବାହାରି ଯାଆନ୍ତି।
କେତେ ବର୍ଷ ଧରି ଚାଲିଛି?
କିନ୍ତୁ ଉପାସନାର ବି ସବୁବେଳେ ଚେଷ୍ଟା ସେଇଆ ରହିଛି, ଯେତେ ଭଲ ଭଲ କଳାକାର ସବୁ ଅଛନ୍ତି ସେମାନଙ୍କୁ ନେଇକରି ଏଇଭଳିଆ କିଛି ଭଲ ପ୍ଲାଟଫର୍ମ ତାଙ୍କୁ ଦେବା ଏବଂ ତାଙ୍କୁ ନେଇକରି ଭଲ ପ୍ରୋଗ୍ରାମ କରିବା।
ମହାନ୍ତି, ମୁଁ ଉପାସନା କଲଚରାଲ ଟ୍ରଷ୍ଟର ଟ୍ରଷ୍ଟି ଅଛି। ଆଉ ଆମେ ଦୁଇ ଜଣ, ଲୋଭା ଆଉ ମୁଁ, ଆମେ ମିଶିକି ଏମିତି ବହୁତ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରୁ। ଆମର ଏଇଟା ଚାରିଟେବୁଲ ଟ୍ରଷ୍ଟ, ଆମେ ଚାରିଟି ମଧ୍ୟ କରୁ। ଆଜି ବି ଆମର ଏଇଟା ଗୋଟେ ଚାରିଟି ଭିତ୍ତିକ କାର୍ଯ୍ୟକ୍ରମ। ଆମର ହେଲା ଦର୍ଶକମାନଙ୍କ ପାଇଁ ଆମେ ଏମିତି ଭଲ ଭଲ କିଛି ଗୀତ ଆଣିକି ଏବଂ ସେମାନେ ଯେଉଁମାନେ ମ୍ୟୁଜିକ୍ କଳାପ୍ରେମୀ ସେମାନେ ସମସ୍ତେ ଶୁଣନ୍ତି ଏବଂ ଆମେ ସବୁବେଳେ ଏମିତି ପ୍ରୋଗ୍ରାମ୍ କରୁ। ଆମେ ଏମିତି ବହୁତ ବି ଯେତେବେଳେ ଦୁଃଖୀ ରଙ୍କି ଯେଉଁମାନେ ଦେଖୁ ଆମେ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କୁ ବି ଏମିତି ବହୁତ ଆଗରୁ ଦେଇକି ବି ଆମେ କରିଛୁ। ମେନ୍ ଉଦ୍ଦେଶ୍ୟ ରହୁଛି ଆମେ ସଙ୍ଗୀତ ମାଧ୍ୟମରେ ସାମାଜିକର ଯେଉଁ କିଛି ଏମିତି ଯେଉଁମାନଙ୍କୁ ଦରକାର ଅଛି କିଛି ଆର୍ଥିକ ସହାୟତା, ଯେଉଁମାନେ ପାଠ ପଢ଼ିବାରେ ବାଧା ସୃଷ୍ଟି ହେଉଛି, ଚିକିତ୍ସାରେ ବାଧା ସୃଷ୍ଟି ହେଉଛି, ସେମାନଙ୍କୁ ଆମେ କିଛି ସାହାଯ୍ୟ କରିପାରିବୁ ସେଇଟା।